ଆଉ ଦିନ କେଇଟା ପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ରଥଯାତ୍ରା। ରଥଯାତ୍ରାରେ ଭକ୍ତଙ୍କ ଦର୍ଶନଠାରୁ ଶୃଙ୍ଖଳିତ ଯାତ୍ରା ପାଇଁ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ପୁରୀ ଜିଲ୍ଲା ପକ୍ଷରୁ ତିନିଦିନିଆ ଆଶୁ ଚିକିତ୍ସା ପ୍ରଶିକ୍ଷଣ ଶିବିର ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଛି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତଙ୍କୁ ସେବା ଯୋଗାଇ ଦେବା ପାଇଁ ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ସ୍ୱେଚ୍ଛାସେବୀମାନେ ପ୍ରସ୍ତୁତ ରହିଛନ୍ତି। ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ଆମ୍ବୁଲାନ୍ସ କିପରି ଯାତାୟାତ କରିବ, ସେ ନେଇ ଗ୍ରୀନ୍ କରିଡର ପାଇଁ ମଧ୍ୟ ଏହି ପ୍ରଶିକ୍ଷଣ ଦିଆଯାଇଛି। ବିଶେଷ କରି ରଥଯାତ୍ରା ସମୟରେ କୌଣସି ଅଘଟଣ ରୋକିବା, ଅସୁରକ୍ଷିତ କୋଠାରେ ଯଦି କୌଣସି ଲୋକ ଫସି ରହିଥିବେ ତେବେ ସେମାନଙ୍କୁ କିପରି ଉଦ୍ଧାର କରାଯିବ, ସେ ନେଇ ସେଣ୍ଟ ଜୋନ୍ର ଆମ୍ବୁଲାନ୍ସର ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ମୂଳ ଉଦ୍ଦେଶ୍ୟ ହେଲା, ଯେଉଁ ଭକ୍ତମାନେ ଇଞ୍ଜୁରି ହୁଅନ୍ତି, ଏଇଠି ତ ଯେତେ ପ୍ରିକସନ୍ ହେଲେ ମଧ୍ୟ ଇଞ୍ଜୁରି ହେବେ। ଯାହା ଇଞ୍ଜୁରି ହେଉ, ଆମେ ଫାଷ୍ଟ ଏଡର ଭାବରେ ଆମେ କେବେ ହାର ମାନୁନା। ତାଙ୍କୁ ଆମେ ଉଦ୍ଧାର କରିକି ତାର ଉପଯୁକ୍ତ ଉପଚାର ଦେଇକି ତାକୁ ରିଭାଇଭ୍ କରୁ। ଯଦି କୌଣସି ସେମିତି କମ୍ପ୍ଲିକେଟେଡ଼ ହେଲା, ତାହେଲେ ଆମର ଷ୍ଟ୍ରେଚର ଅଛି, ଆମ୍ବୁଲାନ୍ସ ମଧ୍ୟ ଅଛି। ଆମ୍ବୁଲାନ୍ସ ମାଧ୍ୟମରେ ଆମେ ଡାକ୍ତରଖାନା ପଠାଇଥାଉ।
ଟ୍ରେନିଂ କାର୍ଯ୍ୟକ୍ରମ ଅର୍ଗାନାଇଜ କରାଯାଇଛି ଗୋପବନ୍ଧୁ ଆୟୁର୍ବେଦିକ ବିଦ୍ୟାଳୟ ଆଗାମୀ ରଥଯାତ୍ରା ପ୍ରିପାରେସନ୍ ପାଇଁ। ଲାଷ୍ଟ ଇୟର ବି ଆମର ସବୁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସବୁ ଏନଜିଓ ମାନେ ବହୁତ ଭଲ କାମ କରିଥିଲେ। ତା ଭିତରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ବି ଭଲ କାମ କରିଛନ୍ତି। ସେଥିପାଇଁ ତାଙ୍କୁ और ଇନ୍ସପିରେସନ୍ ଦେବା ପାଇଁ ଆମେ ସମସ୍ତେ ଲାଗିଛୁ। ଆମେ ଆଶା କରୁଛୁ ସମସ୍ତେ ଭଲ ଭାବରେ ଟ୍ରେନିଂ ନେବେ और ଆଗାମୀ ରଥଯାତ୍ରାରେ ଭଲ ଭାବରେ କଣ୍ଟ୍ରିବ୍ୟୁଟ୍ କରିବେ।
ଏହି ପ୍ରଶିକ୍ଷଣ ଶିବିରକୁ ପରିଚାଳନା କରିଥିଲେ ପ୍ରଶିକ୍ଷକ ବିକାଶ ପ୍ରସାଦ, ଜୟନ୍ତୀ ମହାପାତ୍ର, ଡକ୍ଟର ପବିତ୍ର ପ୍ରଧାନ, ନମିତା ପଟ୍ଟନାୟକ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ଅଧ୍ୟକ୍ଷ ତଥା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଯୁଗ୍ମ ସମ୍ପାଦକ ମଧୁସୂଦନ ମିଶ୍ର, ଜଳସେଚନ ନିର୍ବାହୀ ଯନ୍ତ୍ରୀ ରତ୍ନାକର ଦଳାଇ, ୱାଟକୋ ଜେନେରାଲ ମ୍ୟାନେଜର ଭବାନୀଶଙ୍କର ମହାନ୍ତି, ସିଡିଏମ୍ଓ ଡକ୍ଟର ସୁଜାତା ମିଶ୍ର, ସମାଜସେବୀ ମନୋଜ ରଥ, ବଦ୍ରି ମିଶ୍ର, ଏମର୍ଜେନ୍ସି ଅଫିସର ଜିତେନ୍ଦ୍ର ପାତ୍ର, ଗୌରହରି ପ୍ରଧାନ ଓ ଚକ୍ରଧର ମହାପାତ୍ର। ପୁରୀ ଜିଲ୍ଲାସ୍ତରୀୟ ଶିଶୁ ଓ କିଶୋର ଶ୍ରମିକ ଆଇନ ସଚେତନତା ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ପ୍ରଶାସନ ଶ୍ରମ ବିଭାଗ ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରା ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ଯିବା ସହ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଶିଶୁ ଶ୍ରମିକ ପ୍ରତିହତ ପାଇଁ ସଚେତନତା ସୃଷ୍ଟି କରାଯାଇଥିଲା। ବିଶେଷ କରି ଶିଶୁର ଅଧିକାର ଓ ଆଇନରେ ଥିବା ବ୍ୟବସ୍ଥା ସମ୍ପର୍କରେ ସଚେତନତା କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ଥିଲା କ'ଣ, ଆମେ ଚାଇଲ୍ଡ ହେଲ୍ପଲାଇନ୍ ଉପରେ ଆମେ କିଛି ସଚେତନତା ଅବଲମ୍ବନ କରିଥିଲୁ ଆଜି। ତ 14 ବର୍ଷରୁ କମ୍ ପିଲାମାନଙ୍କୁ ଯେଉଁମାନେ କାମରେ ଲଗାଉଛନ୍ତି, ଶିଶୁ ଶ୍ରମିକ ପ୍ରଥା ବନ୍ଦ ହେବା ପାଇଁ ସେଇଥିରେ ଆମେ ସ୍ଲୋଗାନ ଦେଇକରି ଆଜି ବର୍ତ୍ତମାନ ରାଲି ଆମେ କରିଥିଲୁ। ରାଲି ସାର୍ ଆମେ ଆରମ୍ଭ କରିଥିଲୁ ଗୁଣ୍ଡିଚା ମନ୍ଦିରଠୁ ଆରମ୍ଭ କରିଥିଲୁ, ପାଖାପାଖି ମେଡ଼ିକାଲ ସ୍କୋୟାର ପର୍ଯ୍ୟନ୍ତ ଆମେ ରାଲି କଲୁ।
ଆମର ଏ ଯେଉଁ ଶିଶୁ ଓ କିଶୋର ଶ୍ରମିକ ଆଇନ 1986 ମସିହାର ସଚେତନା ଶିବିର ସାରା ଓଡ଼ିଶାରେ ଜୁନ୍ 1ରୁ 30 ତାରିଖ ପର୍ଯ୍ୟନ୍ତ ହେଉଛି। ଆମ ପୁରୀ ଜିଲ୍ଲା ପ୍ରଥମ ପର୍ଯ୍ୟାୟରେ ଆମର ହେଲା, ଆମର ରଥ ବୁଲିଲା ପ୍ରତି ବ୍ଲକ, ମ୍ୟୁନିସିପାଲିଟି, ପଞ୍ଚାୟତ ଏବଂ ଆଜି ଆମେ ରାଲି କରିକି ସଚେତନା ଶିବିର ଇଏ କରୁଛୁ, ଲୋକଙ୍କୁ ସଚେତନ କରୁଛୁ ଯେ ଶିଶୁ ଏବଂ କିଶୋର ଶ୍ରମ ରଖିବା ଆଇନ ବିରୋଧ ଅଟେ। 14 ବର୍ଷରୁ କୌଣସି ଶିଶୁ କୌଣସି ସଂସ୍ଥାରେ ରହିପାରିବେନି ଏବଂ କିଶୋରମାନେ 14ରୁ 18 ବର୍ଷ, 15ରୁ 18 ବର୍ଷ ମଧ୍ୟରେ ବିପଦ ସଂକୁଳ କାର୍ଯ୍ୟରେ କାମ କରିପାରିବେନି, ଏନି କୌଣସି ବୃତ୍ତି ବା ଇଏରେ ରହିପାରିବେନି, ପ୍ରକ୍ରିୟାରେ ରହିପାରିବେନି। ତେଣୁ ଏ ସଚେତନା ଶିବିର ଆମର ଆଜି ସବୁ ଜନସାଧାରଣଙ୍କୁ ସଚେତନ କରାଯାଉଛି। କଳ କାରଖାନା, ଦୋକାନ, ପ୍ରତିଷ୍ଠାନ, ଢାବା, ହୋଟେଲର ମାଲିକଙ୍କୁ ସଚେତନ କରାଯାଉଛି ଏହି ଘୃଣ୍ୟ ପ୍ରଥାକୁ ବନ୍ଦ କରିବା ଏବଂ ଶିଶୁମାନଙ୍କୁ ପାଠ ପଢ଼େଇକି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା।
ଏହି କାର୍ଯ୍ୟକ୍ରମରେ ଡିଭିଜନାଲ ଶ୍ରମ ଆୟୁକ୍ତ ଶିବଶଙ୍କର ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ, ବିକ୍ରମ କେଶରୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଶୋଭାଯାତ୍ରାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତା, ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା, ହ୍ୟାପିନେସ୍ ଫାଉଣ୍ଡେସନର ସ୍ୱେଚ୍ଛାସେବୀ ପ୍ରମୁଖ ଯୋଗ ଦେଇଥିଲେ।